ଦଶପଲ୍ଲା ବ୍ଲକ କାର୍ଯ୍ୟାଳୟ ପରିସରରେ ସୋମବାର ଦିନ ନୟାଗଡ଼ ଜିଲ୍ଲାପାଳଙ୍କ ବ୍ଲକସ୍ତରୀୟ ଯୁଗ୍ମ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ଡକ୍ଟର ପୋମା ଟୁଡୁ ବିଭିନ୍ନ ଅଭିଯୋଗଗୁଡ଼ିକର ଶୁଣାଣି କରି ତ୍ୱରିତ ଫଇସଲା କରିଥିଲେ, ଯାହାଫଳରେ ଦୀର୍ଘ ଦିନ ଧରି ସମସ୍ୟାରେ ଥିବା ବହୁ ଲୋକ ସଫଳତା ପାଇ ଖୁସି ବ୍ୟକ୍ତ କରିଥିଲେ। ସମୁଦାୟ 80ଟି ଅଭିଯୋଗ ପତ୍ର ବିଚାର ପାଇଁ ଆସିଥିଲା। ସେଥିମଧ୍ୟରୁ 68ଟି ବ୍ୟକ୍ତିଗତ, 3ଟି ଗ୍ରାମ୍ୟ ବିବାଦ ଅଭିଯୋଗ ଆସିଥିଲା। ସେଥିମଧ୍ୟରୁ 48ଟି ଅଭିଯୋଗର ତତ୍କ୍ଷଣାତ୍ ଫଇସଲା ସହିତ ଅନ୍ୟ ଅଭିଯୋଗଗୁଡ଼ିକ ବିଭିନ୍ନ ବିଭାଗରୁ ପଠାଯିବା ସହିତ ତୁରନ୍ତ ବିଚାର କରି ସଫଳତା ପ୍ରଦାନ ନିମନ୍ତେ ଜିଲ୍ଲାପାଳ ବିଭିନ୍ନ ବିଭାଗର ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏଥିସହିତ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 7 ଜଣଙ୍କୁ ମୋଟ 68,000 ଓ ଜିଲ୍ଲା ରେଡ୍କ୍ରସରୁ 2 ଜଣଙ୍କୁ 32,000 ଟଙ୍କା ଆର୍ଥିକ ଅନୁଦାନ ସହିତ 2 ଜଣ ଭିନ୍ନକ୍ଷମ ମହିଳାଙ୍କୁ ହ୍ୱିଲ୍ ଚେୟାର ପ୍ରଦାନ କରାଯାଇଥିଲା। ଜନଶୁଣାଣି ଶିବିରରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଅଲେଖ ପହି, ଉପଜିଲ୍ଲାପାଳ ଲଗ୍ନଜିତ ରାଉତ, ପ୍ରକଳ୍ପ ନିର୍ଦ୍ଦେଶକ ସୁଭାଷ ଚନ୍ଦ୍ର ରାଓ, ତହସିଲଦାର ଅର୍ଜୁନ ପ୍ରଧାନ, ବିଡିଓ ବିଶ୍ୱରଞ୍ଜନ ବିଶ୍ୱାସ, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଦେବବ୍ରତ କରଙ୍କ ସମେତ ବହୁ ଜିଲ୍ଲା ଓ ବ୍ଲକ ସ୍ତରୀୟ ଅଧିକାରୀ ଉପସ୍ଥିତ ଥିଲେ। ଦଶପଲ୍ଲାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।